ବନ୍ଦେ ମାତରମ୍। ପିଲାମାନେ, ମୁଁ ଆଜି ଚତୁର୍ଥ କ୍ଲାସକୁ ତୁମମାନଙ୍କୁ ସ୍ୱାଗତ କରୁଛି। ତେଣୁ ଆଜି ଏଇ ଚତୁର୍ଥ କ୍ଲାସରେ ଆମର ଓଡ଼ିଆ ବହିରେ ଯେ କି ଦ୍ୱିତୀୟ ବିଷୟ ସରିଯାଇଥିଲା, ଏବେ ଦ୍ୱିତୀୟ ପାଠ ପ୍ରଶ୍ନ ଉତ୍ତର ମଧ୍ୟ ଆଲୋଚନା କରି ସରିଥିଲା ଏବଂ ଆଜି ପାଠ 3 ଯେ କି ସାନୁ ଓ ମିନୁଙ୍କ ସର୍କସ ଦେଖା, ଏଇ ପଦ୍ୟଟିକୁ ଆଲୋଚନା କରିବା। ଏବଂ ପ୍ରଥମେ ମୁଁ ସେଇ ପଦ୍ୟଟିକୁ, ପିଲାମାନେ ନିଜ ନିଜ ବହିକୁ ଦେଖ, ମୁଁ ସେଇ ପଦ୍ୟଟିକୁ ଆବୃତ୍ତି କରୁଛି ଏବଂ ନିଜେ ନିଜେ ମଧ୍ୟ ସେଇ ପଦ୍ୟଟିକୁ ମୋ ସହିତ ଆଲୋଚନା କରିବ ଏବଂ ଆବୃତ୍ତି ମଧ୍ୟ କରିବ। ହେଲା, ଦେଖ ପିଲାମାନେ, ମୁଁ ଗାଇବି ଏବଂ ମୋ ସାଙ୍ଗରେ ତୁମେ ପିଲାମାନେ ଗାଇବ। ହେଲା। ସାନୁ ମିନୁ ଦିନେ ବାପାଙ୍କ ସଙ୍ଗେ ବୁଲି ବାହାରିଲେ ସର୍କସ ଯିବେ। ବଡ଼ ଦିନ ଛୁଟି ଲାଗଇ ଶୀତ, ସଫା ଜାମା ପୁଣି ଗରମ ବସ୍ତ୍ର ପିନ୍ଧି ସାରି ପଚାରିଲେ ବାପାଙ୍କୁ, ପିନ୍ଧୁନ କାହିଁକି ଆପ୍ରନଟିକୁ? କହିଲେ ବାପା ମୁଁ ଡାକ୍ତରଖାନା ଗଲେ ପିନ୍ଧିବି ସେ ପୋଷାକ ସିନା। ପୁଣି ସେ କହିଲେ ମାଙ୍କ ପାଶେ ସର୍କସ ଯିବା ଆସ ନିମିଷେ। ତାଙ୍କ ମା ଥିଲେ ବହୁତ କ୍ଳାନ୍ତ, ତୁମେ ଯାଅ ବୋଲି କହିଲେ ସେ ତ। ବସିଲେ ତିନିହେଁ ଗାଡ଼ିରେ ଯାଇ, ଟିକେଟ କରିଲେ ପହଞ୍ଚି ତହିଁ। ଦେଖିଲେ ସିପାଞ୍ଜି ମାରୁଛି ଲମ୍ଫ, ତବଲା ବଜାନ୍ତି ନାଗ ଉତମ୍ପ। ପାଠ ପଢ଼ାଉଛି ବିଲୁଆ ନନା, କାଉ ପାରା ଶୁଆ ବଗ ମଇନା। ଜିରାଫ ମାଙ୍କଡ଼ ଗଧ ଘୁଷୁରୀ, ଲେଖୁଛନ୍ତି ପାଠ ସ୍ଲେଟ ଧରି। ବାଘ ଆଉ ଓଟ ବ୍ୟାଟ ବଲରେ କ୍ରିକେଟ ଖେଳିଲେ ମନ ଖୁସିରେ। ଧାଡ଼ି ଧାଡ଼ି ହଂସ ଡେଣା ମେଲାଇ, କେତେ ଛନ୍ଦେ ତାଙ୍କ ପାଦ ପକାଇ। ଚାଲିଲେ ସଭିଏଁ ନାନା ଭଙ୍ଗୀରେ, କେତେ ହଂସ ବୋଲି ମିନୁ ପଚାରେ। ସାନୁ କହେ ତୋର ମୋର ଆଙ୍ଗୁଠି, ହାତରେ ପାଦରେ ମିଶି ସବୁଠି। ଗଣିଲେ ଯେତିକି ହଂସ ସେତିକି, ଘରକୁ ଫେରି ତୁ କହ କେତିକି। ଖୁସିରେ ମିନୁ ତା ମୁଣ୍ଡ ହଲାଇ, ଗରମ ପୋଷାକ ଦେଲା ଓହ୍ଲାଇ। ବୋହି ଯାଉଥିଲା ଦେହରୁ ଝାଳ, ପୁଣି ପଚାରିଲା ଦେଖି ସେ ଖେଳ। ପଶୁ ପକ୍ଷୀ ହୋଇ ଯଦି ପାରଇ, କିବା ଅସମ୍ଭବ ମଣିଷ ପାଇଁ। କହିଲେ ବାପା ତା ହେବ ସମ୍ଭବ, କାମେ ଯଦି ନିଷ୍ଠା ସାହସ ଥିବ। ସରିଲା ସର୍କସ ଫେରିଲେ ଘର, ସାନୁ ମିନୁଙ୍କର ଖୁସି ଅପାର। ହେଲା ପିଲାମାନେ, ଏବେ ଏମିତି ସ୍ୱର କରିକି ବିଷୟଟିକୁ ବା ପଦ୍ୟଟିକୁ ଆମେ ପଢ଼ି ସାରିବା ଏବଂ ତାପରେ ଏଇ ପଦ୍ୟର ମୁଖ୍ୟ ଉଦ୍ଦେଶ୍ୟ ଏବଂ ତାର ଅର୍ଥ ଗୁଡ଼ିକ ଆମେ ବୁଝିବା ଯେ କେଉଁ ଅର୍ଥରେ କେଉଁ ବିଷୟରେ ଏଠି ଆଲୋଚନା କରାଯାଇଛି ଏବଂ ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ, ଏଇ ପଦ୍ୟଟିରୁ ଆମେ ଦେଖିବାକୁ ପାଇବା। ପ୍ରଥମେ ପିଲାମାନେ, ଏଇ ଯେଉଁ ମୁଁ ପଢ଼େଇଦେଲି ଏଇ ପଦ୍ୟଟିକୁ ତୁମେମାନେ ନିଜେ ନିଜେ ଥରେ ଜଣେ ଜଣେ ଛିଡ଼ା ହୋଇ ଆବୃତ୍ତି କରିନେବ ଏବଂ ଯେ ପରବର୍ତ୍ତୀ କ୍ଲାସରେ ମୁଁ ତୁମମାନଙ୍କ ଠାରୁ ଏଇ ପଦ୍ୟଟିକୁ ଜଣ ଜଣ କରି ମୁଖସ୍ଥ ନେବି, ଜଣେ ଜଣେ ଛିଡ଼ା ହୋଇ ଗାଇବ। ହେଲା? କାହିଁକି ନା ଏଇଗୁଡ଼ିକ ଯଦି ଆମେ ମୁଖସ୍ଥ ନ କରିବା ବା ଯଦି ଆମେ ଏଇ ଗୀତ ଗୁଡ଼ିକୁ ମନେ ମନେ ନ ରଖିବା, ମନରେ ନ ରଖିବା, ତାହେଲେ ଯେତେବେଳେ ଆମର ଯିଏକି ଶୂନ୍ୟସ୍ଥାନ ପୂରଣ କର ପଦ୍ୟ ଗୁଡ଼ିକର ପରୀକ୍ଷାରେ ଆସିବ, ସେଗୁଡ଼ିକ ଆମେ କେବେ ହେଲେ ପୂରଣ କରିବାକୁ ସକ୍ଷମ ହୋଇପାରିବାନି। ତେଣୁ ଏଇଭଳି ପ୍ରଶ୍ନର ଉତ୍ତରକୁ ଆମେ ଦେବା ପାଇଁ ସକ୍ଷମ ହେବାକୁ ହେଲେ ଆମକୁ ଏଇ ପଦ୍ୟ ଗୁଡ଼ିକୁ ମୁଖସ୍ଥ କରିବାକୁ ପଡ଼ିବ। ହେଲା ପିଲାମାନେ? ଏଇଭଳି ସ୍ୱର କରିକି ଗାଇବ ଏବଂ ତା ଭିତରେ ଥିବା ଯେଉଁ କଷ୍ଟ ଶବ୍ଦ ଗୁଡ଼ିକର ଅର୍ଥ ମଧ୍ୟ ଆମେ ଏବେ ଜାଣିବା। ହେଲା? ଦେଖ ପିଲାମାନେ, ଶବ୍ଦ ଗୁଡ଼ିକର ଅର୍ଥ ଲେଖିବା। ଶବ୍ଦ ଅର୍ଥ। ଆଚ୍ଛା ପିଲାମାନେ, ଆ ଭିତରେ କ'ଣ କ'ଣ ରହିଛି ଶବ୍ଦ? କ'ଣ କ'ଣ କଷ୍ଟ ଶବ୍ଦ? ବସ୍ତ୍ର। ବସ୍ତ୍ର, ବସ୍ତ୍ର କହିଲେ କ'ଣ ବୁଝ ପିଲାମାନେ? ନା ବସ୍ତ୍ରର ଅର୍ଥ ହେଲା ଲୁଗା। ହେଲା? ବସ୍ତ୍ର ମାନେ ଲୁଗା। ଆଉ କ'ଣ? ଆଉ କ'ଣ ପିଲାମାନେ? ପାଶେ। ପାଶେ ମାନେ, ପାଶେ, ପାଶେ ଅର୍ଥ ନିକଟରେ ବା ପାଖରେ, ପାଖରେ ବା ନିକଟରେ। ହେଲା? ସବୁ ଖାତାରେ ଲେଖିବ ପିଲାମାନେ, ଓଡ଼ିଆ ଖାତାରେ ଏମିତି ଶବ୍ଦ ଅର୍ଥ, ଶବ୍ଦ ପାଖରେ ଶବ୍ଦ ତଳକୁ ତଳକୁ ଲେଖିବ ଏବଂ ଅର୍ଥ ତଳକୁ ତଳ, ତାର ଶବ୍ଦ ଗୁଡ଼ିକର ଅର୍ଥ ତଳକୁ ତଳ ଏମିତିକା ନିଜ ନିଜ ଖାତାରେ ଲେଖି ନେଇଥିବ। ହେଲା? ଆଉ କ'ଣ ରହିଲା? ନିମିଷେ। ନିମିଷେ, ନିମିଷେ, ନିମିଷେ ମାନେ କ'ଣ ପିଲାମାନେ? ନା ଗୋଟିଏ କ୍ଷଣ, ଗୋଟିଏ ସେକେଣ୍ଡ, ଗୋଟିଏ କ୍ଷଣ। ନିମିଷ ଅର୍ଥ କ୍ଷଣ। ହେଲା? ଆଉ କ'ଣ? କ୍ଳାନ୍ତ। କ୍ଳାନ୍ତ, କ୍ଳାନ୍ତ ମାନେ ପିଲାମାନେ, କ୍ଳାନ୍ତ ଅର୍ଥ ଦୁର୍ବଳ। ହେଲା? କ୍ଳାନ୍ତ ମାନେ ଦୁର୍ବଳ। ଆଉ ଗୋଟେ ଲମ୍ଫ। ଲମ୍ଫ, ଲମ୍ଫ, ଲମ୍ଫ କହିଲେ କ'ଣ ହବ? ଲମ୍ଫ ମାନେ କ'ଣ ପିଲାମାନେ? ଲମ୍ଫ ଅର୍ଥ ଡିଆଁ ମାରିବା, ଡିଆଁ ମାରିବା, ଡିଆଁ, ଡିଆଁ ମାରିବା ବା ଡେଇଁବା। ଲମ୍ଫ ଅର୍ଥ ଡିଆଁ ମାରିବା। ଆଉ ସେଭଳି କ'ଣ? ଆଉ କ'ଣ ପିଲାମାନେ? ଆଉ କ'ଣ କଷ୍ଟ ଶବ୍ଦ ରହିଲା? ଆଉ କୋଉ କୋଉ ଶବ୍ଦ ଗୁଡ଼ିକର ମାନେ ଜାଣିପାରୁନ କହିଲ ପିଲାମାନେ?
ଛନ୍ଦ, ଛନ୍ଦ ଦେଇଛି ଛନ୍ଦେ। ଛନ୍ଦେ ମାନେ ଛନ୍ଦ ଅର୍ଥ ଏଠି ଯେ କହୁଛି ଧାଡ଼ି ଧାଡ଼ି ହଂସ ଡେଣା ମେଲାଇ କେତେ ଛନ୍ଦେ ତାଙ୍କ ପାଦ ପକାଏ। କେତେ ଛନ୍ଦ ଅର୍ଥ କେତେ ପ୍ରକାର ଭାବଭଙ୍ଗୀ, କେତେ ପ୍ରକାର ଶୈଳୀରେ ବା ନିଜର ଭାବଭଙ୍ଗୀ, ଛନ୍ଦେ ଭାବଭଙ୍ଗୀ ଚାଲିବାର ଶୈଳୀ ହେଲା। ଛନ୍ଦ ଅର୍ଥ ଯେ କି ଏଠି ନିଜର ଭାବଭଙ୍ଗୀ ବା ଚାଲିବାର ଶୈଳୀ। ଆଉ ଗୋଟେ ଯେ କି ନାନା ଚାଲିଲେ ସଭିଏଁ ନାନା ଭଙ୍ଗୀରେ। ନାନା ଅର୍ଥ ବିଭିନ୍ନ ପ୍ରକାର। ନାନା, ନାନା ଅର୍ଥ ବିଭିନ୍ନ। ନାନା ଅର୍ଥ ବିଭିନ୍ନ। ଭାବଭଙ୍ଗୀ ପିଲାମାନେ ଏଠି ଦୀର୍ଘ ଲାଗିବ। ଭାବଭଙ୍ଗୀ ହେଲା। ଭାବଭଙ୍ଗୀ ମାନେ ଚାଲିବାର ଯେଉଁ ଢଙ୍ଗ, ଚାଲିବାର ଯେଉଁ ଶୈଳୀ, ସେଇଟାକୁ ଆମେ ଭାବଭଙ୍ଗୀ ବୋଲି କହୁଛେ। ହେଲା, ନାନା ଅର୍ଥ ବିଭିନ୍ନ। ହେଲା ପିଲାମାନେ, ବୁଝିପାରିଲ ତ? ଏଇ ଶବ୍ଦ ଆଉ ତାର ଅର୍ଥ ଗୁଡ଼ିକ ନିଜ ନିଜ ଖାତାରେ ଲେଖିନେଲ, ବୁଝିପାରିଲ? ବସ୍ତ୍ର ଅର୍ଥ ଲୁଗା, ପାଶେ ଅର୍ଥ ପାଖରେ ବା ନିକଟରେ, ନିମିଷ ଅର୍ଥ କ୍ଷଣେ ବା ଏକ ମିନିଟ, ଯେ କି କ୍ଳାନ୍ତ ଅର୍ଥ ଦୁର୍ବଳ, ଲମ୍ଫ ଅର୍ଥ ଡିଆଁ, ଡିଆଁ ମାରିବା ବା କୁଦା ମାରିବା। ତାପରେ ଛନ୍ଦେ, ଛନ୍ଦ ଅର୍ଥ ଭାବଭଙ୍ଗୀ, ନିଜର ଚାଲିବାର ଶୈଳୀ ବା ଢଙ୍ଗ ସେଇଟା। ତାପରେ ନାନା ଅର୍ଥ ବିଭିନ୍ନ ପ୍ରକାର। ଆଚ୍ଛା, ଇଏ ଗଲା ଶବ୍ଦ ଅର୍ଥ। ହେଲା, ଶବ୍ଦ ଅର୍ଥ ବିଷୟରେ ଗଲା। ତାପରେ ପିଲାମାନେ ତାପରେ ଦେଖିବା ତା ଭିତରେ ପିଲାମାନେ ବହୁତ ସବୁ କଷ୍ଟ ଶବ୍ଦ ଗୁଡ଼ିକ ରହିଛି। ସେଇ କଷ୍ଟ ଶବ୍ଦ ଗୁଡ଼ିକ କ'ଣ ଯେ କି ଆମେ ବାରମ୍ବାର ତାକୁ ଲେଖା ଅଭ୍ୟାସ କରିବା। କ'ଣ କ'ଣ ଯେ କ୍ଳାନ୍ତ, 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 କ୍ଳାନ୍ତ ହେଲା ପିଲାମାନେ। କ୍ଳାନ୍ତରେ କ'ଣ କ'ଣ ଏଠି ମାତ୍ରା ଲାଗିଛି ନା କରେ ଳ ରାକା ଦନ୍ତ ନନ୍ତନ୍ତ, କ୍ଳାନ୍ତ ହେଲା। କରେ ଳ ତୈରାକା ନନ୍ତନ୍ତ, କ୍ଳାନ୍ତ। ଏଭଳି ବିଭିନ୍ନ ପ୍ରକାର ରହିଛି ଯେ କି କଷ୍ଟ ଶବ୍ଦ, ସେଗୁଡ଼ାକ ଆମେ ଅଭ୍ୟାସ କରିବା। ହେଲା, ତଳକୁ ତଳ ନିଜ ନିଜ ଖାତାରେ ଲେଖ ପିଲାମାନେ। କ୍ଳାନ୍ତ। ସେଭଳି ଆଉ କ'ଣ ରହିଛି ନା ସିମ୍ପାଞ୍ଜି। ସିମ୍ପାଞ୍ଜି ନିଜ ନିଜ ଖାତାରେ ଲେଖିବ ପିଲାମାନେ। ସିମ୍ପାଞ୍ଜି ହେଲା, ସିମ୍ପାଞ୍ଜି। ଦନ୍ତେଶ୍ୱର ସେଇ ସି ମମ୍ପମ୍ପ ତୈରାକା ଞ୍ଜଞ୍ଜ ତୈରେ ହର୍ଷେଇ, ସିମ୍ପାଞ୍ଜି। ତଳକୁ ତଳ ସବୁ ଲେଖିବ। ହେଲା, ଏମିତିଆ ତଳକୁ ତଳ ତଳକୁ ତଳ 5 ଥର କିମ୍ବା 7 ଥର ଏମିତି ଲେଖି ଅଭ୍ୟାସ କରିବା ଏଇ ଶବ୍ଦ ଗୁଡ଼ିକ। ଯେ କି ଗତ କ୍ଲାସରେ ଯେ ପ୍ରଥମ ବିଷୟରେ ମୁଁ କହିଥିଲି କିଛି କଷ୍ଟ ଶବ୍ଦ ଲେଖା ଯାଇଥିବ, ସେଥିରେ କିଛି ମାତ୍ରା ଭୁଲ ଥିବ। ପରୀକ୍ଷାରେ ଏମିତି ପ୍ରଶ୍ନ ଆସିବ ଯେ କି ଏମିତିଆ କିଛି କଷ୍ଟ ଶବ୍ଦ ଲେଖିଥିବ, ସେଥିରେ ମାତ୍ରା ଭୁଲ ଥିବ, ସେ ମାତ୍ରା ଠିକ ଅଛି କି ଭୁଲ ଅଛି ଆମେ କେମିତି ଜାଣିବା? ସେଗୁଡ଼ିକ ଆମେ ଅଭ୍ୟାସ କରିଥିଲେ ଆମେ ତାକୁ ଠିକ ଭୁଲ ଧରିପାରିବା। ହେଲା, ତେଣୁ ସେଥିପାଇଁ ଆମେ ଏଗୁଡ଼ିକ ଲେଖି ବାରମ୍ବାର ଅଭ୍ୟାସ କରିବା। ଆଉ କ'ଣ ନା ଲମ୍ଫ, ଲ ମମ୍ଫ ଏମିତିକା ବର୍ଣ୍ଣବୋଧ ବହିରେ ଏସବୁ ଆମେ ଶିଖିଛେ। ମମ୍ଫମ୍ପ, ଞ୍ଜଞ୍ଜ, ନନ୍ତନ୍ତ, କରେଳ, କ୍ଳ, ଏମିତିଆ ସବୁ କଷ୍ଟ ଶବ୍ଦ ଗୁଡ଼ିକୁ ଆମେ ଲେଖିଛେ। କିନ୍ତୁ ଏବେ ଏଇ ବିଷୟରେ ଥିବା କଷ୍ଟ ଶବ୍ଦକୁ ଆମେ ବାରମ୍ବାର ଅଭ୍ୟାସ କରିବା। ଆଉ କ'ଣ ରହିଛି କଷ୍ଟ ଶବ୍ଦ ନା, ଆଉ ଗୋଟେ ରହିଛି ନିଷ୍ଠା। ନିଷ୍ଠା, ଏପଟେ ପିଲାମାନେ ଲେଖୁଛି ନିଷ୍ଠା। ହେଲା, ଏଇଟା ଗୋଟେ ଦନ୍ତନ ରସେଇ ନି ଷଠଷ୍ଠ ତୈରାକା ନିଷ୍ଠା। ଏମିତିକା ଏଇ କଷ୍ଟ ଶବ୍ଦ ଯାହା ଅଛି ନିଜ ନିଜ ବହିକୁ ଦେଖ ପିଲାମାନେ। ଯେକୌଣସି କଷ୍ଟ ଶବ୍ଦ ଯଦି ଲେଖିବାକୁ ତୁମମାନଙ୍କୁ ଅସୁବିଧା ହେଉଥିବ, ତେଣୁ ତାକୁ ଏଇଭଳି ଆମେ ନିଜ ନିଜ ଖାତାରେ ଲେଖିବା ଏବଂ ଲେଖିକି ବାରମ୍ବାର ଅଭ୍ୟାସ କଲେ ସେଗୁଡ଼ିକ ଆମର ଲେଖା ଅଭ୍ୟାସ ହୋଇଯିବ। ହେଲା, ଆହୁରି ମଧ୍ୟ ଅଛି ସ୍ଲେଟ୍। ସ୍ଲେଟ୍ ଅଛି ପିଲାମାନେ। ସ୍ଲେଟ୍ କେମିତି ଲେଖିବା? ଲମ୍ଫ ଲେଖିଛ ତ ପିଲାମାନେ? ଆଚ୍ଛା, ସ୍ଲେଟ୍ ହେଲା, ସ୍ଲେଟ୍ ଦନ୍ତେଶ୍ୱର ଏକାର ସେ, ତରେ ଲ, ତରେ ହଳନ୍ତ, ସ୍ଲେଟ୍। ଆହୁରି ଅଛି ସର୍କସ। ସର୍କସ କେମିତି ଲେଖିନେବ? ନିଜ ବହିରେ ଅଛି ପିଲାମାନେ, ସର୍କସ ମଧ୍ୟ ଲେଖିନେବ। ଆଉ ଯାହା ବି ଅସୁବିଧା ହେଉଥିବ ଲେଖିବା ପାଇଁ ତାକୁ ବାରମ୍ବାର ଲେଖିବା। ଲେଖିକି ଏମିତି ନିଜ ନିଜ ଖାତାରେ ଆମେ ଅଭ୍ୟାସ କରିନେବା। ହେଲା ପିଲାମାନେ, ଏବେ ଆଉ କ'ଣ ରହିଲା? ଆଉ କ'ଣ? କ୍ରିକେଟ। କ୍ରିକେଟ ଏଇଠି ପିଲାମାନେ ସିମ୍ପାଞ୍ଜି ଲେଖିନେଇଛ ତ? କ୍ରିକେଟ, କରେ ର, ତରେ ହସେଇ, କରେ କାରେ କେ, ତରେ ହଳନ୍ତ, କ୍ରିକେଟ। ହେଲା, ଏମିତି କଷ୍ଟ ଶବ୍ଦ ଗୁଡ଼ିକ ଆମେ ଲେଖିଲେ ଆମର ଲେଖା ଅଭ୍ୟାସ ହେବ ଏବଂ ସେଗୁଡ଼ିକ ଆମର ମଧ୍ୟ ମନେ ରହିଯିବ। ହେଲା, ଏଇ ଯୁକ୍ତାକ୍ଷର ଗୁଡ଼ିକ ଆମେ ବାରମ୍ବାର ଲେଖିବା, ନିଜ ନିଜ ଖାତାରେ ଲେଖି ଅଭ୍ୟାସ କରିବା। ହେଲା, ତାପରେ ମୁଁ ଏଗୁଡ଼ାକ ସବୁ ପରବର୍ତ୍ତୀ କ୍ଲାସରେ ପିଲାମାନେ ନିଜେ ନିଜେ ଏଇ ଗୀତଟିକୁ ମୁଖସ୍ଥ କରି ନେଇଥିବ ଏବଂ କଷ୍ଟ ଶବ୍ଦ ଗୁଡ଼ିକ ଲେଖିକି ମଧ୍ୟ ଅଭ୍ୟାସ କରିନେଇଥିବ। କଷ୍ଟ ଶବ୍ଦ ଗୁଡ଼ିକ ମୁଁ ଶ୍ରୁତ ଲେଖନରେ ଡାକିବି ଏବଂ ତୁମଠାରୁ ଗୀତ ମୁଖସ୍ଥ ନେବି। ନେଇସାରିଲା ପରେ ଏ ବିଷୟଟିକୁ ଭଲ ଭାବରେ ବୁଝାଇବାକୁ ଆରମ୍ଭ କରିବି। ହେଲା ପିଲାମାନେ, ଏବେ ଯିବା ତ? ଆଉ ପରବର୍ତ୍ତୀ କ୍ଲାସରେ ଗୀତଟିକୁ ବୁଝାଇ ସାରିଲା ପରେ ଏଥିରେ ଆଉ କିଛି ତାର ଯେ କି ବିପରୀତ ଶବ୍ଦ କିମ୍ବା ଯୋଡ଼ି ଶବ୍ଦ କିମ୍ବା ବାକ୍ୟ ଗଠନ ଲେଖିବା ଶିଖିବା, ଛୋଟ ଛୋଟ ଶବ୍ଦକୁ ନେଇକି ବାକ୍ୟ ଗଠନ ଲେଖି ଶିଖିବା। ଏଗୁଡ଼ିକ ସବୁ ଆମେ ପରବର୍ତ୍ତୀ କ୍ଲାସରେ ଆଲୋଚନା କରିବା। ତେଣୁ ପିଲାମାନେ ଆଜି ଏତିକିରେ ଥାଉ, ତାପରେ ଆମେ ଏଇ ଗୀତଟିକୁ ଭଲ ଭାବରେ ଆଲୋଚନା କରି ବୁଝାଇବା। ତେଣୁ ଆଜି ପାଇଁ ଏତିକି ହେଲା ପିଲାମାନେ। ବନ୍ଦେ ମାତରମ୍। ଯିବା। ଆଚ୍ଛା, ଠିକ୍ ଅଛି।